ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପୁରୁଣାଗଡ଼ଠାରେ ଥିବା ପ୍ରଫୁଲ୍ଲ ପାଠାଗାର 28ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରବୀନ୍ଦ୍ରନାଥ ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁରେନ୍ଦ୍ର କୁମାର ରାୟ, ବିଜୟ କୁମାର ପତି, ବଂଶୀଧର ଆଚାର୍ଯ୍ୟଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳରେ ଏଭଳି ଅନୁଷ୍ଠାନକୁ ଅତିଥିମାନେ ପ୍ରଶଂସା କରିବା ସହିତ ବିଜ୍ଞାନଗାର ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ପାଠ୍ୟପୁସ୍ତକ ସଂଗ୍ରହାଳୟ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହା ସହିତ ଆୟୋଜିତ ସଭାରେ ଅତିଥିମାନଙ୍କ ଦ୍ୱାରା ପୁସ୍ତକ ଉନ୍ମୋଚନ କରାଯିବା ସହ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପ୍ରଫୁଲ୍ଲ ପାଠାଗାର ପକ୍ଷରୁ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ପ୍ରଫୁଲ୍ଲ ପାଠାଗାର କେବଳ ଜଗତସିଂହପୁର ନୁହଁ, ସାରା ଓଡ଼ିଶାରେ ଗୋଟେ ଆଗୁଆ ପାଠାଗାର ହିସାବରେ ଆର ନାଁ ଅଛି, ସ୍ୱୀକୃତି ଅଛି। ଆଜି ପାଠାଗାର ଆନ୍ଦୋଳନ ସାରା ଓଡ଼ିଶାରେ ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ପ୍ରଫୁଲ୍ଲ ପାଠାଗାର ମଧ୍ୟ ପ୍ରଭୂତ ଯୋଗଦାନ ଅଛି ଏଥିରେ। ଜଗତସିଂହପୁର ହେଉଛି ବାଣୀ କ୍ଷେତ୍ର, ମା ସରସ୍ୱତୀଙ୍କ କ୍ଷେତ୍ର ଏଠି ଏବଂ ଏଠି ପ୍ରତିଭାର ଅଭାବ ନାହିଁ। ଏଠି ବହୁତ ଟ୍ୟାଲେଣ୍ଟେଡ଼ ପିଲା ଆମ ଅଞ୍ଚଳରେ ଏ ମାଟିରୁ ବାହାରନ୍ତି। ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ତାଙ୍କୁ ଆଗକୁ ନେବା ପାଇଁ, ତାଙ୍କୁ ଆଗାମୀ ଦିନର ଭବିଷ୍ୟତର ସୁନାଗରିକ ଗଢ଼ିବା ପାଇଁ ପାଠାଗାରର ବହୁତ ଅବଦାନ ଅଛି। ଏବଂ ଏଠି ଯେଉଁ ଉଦ୍ୟୋଗୀ ଆମର ମୁରବୀମାନେ, ଏ ଅଞ୍ଚଳର ଜନସାଧାରଣ ମିଶି ଏବଂ ପ୍ରସନ୍ନ ବାବୁଙ୍କର ସେଥିରେ ପ୍ରଭୂତ ଯୋଗଦାନ ଅଛି। ଏ ଯେଉଁ ପାଠାଗାର ଆଜି ହେଇଛି, ଏ ଅଞ୍ଚଳ ପାଇଁ ଗୋଟେ ନିଶ୍ଚିତ ଭାବରେ ବହୁତ ଭାଗ୍ୟର କଥା।
ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ପାଇଁ ମୁଁ ନିଜକୁ ଗୋଟେ ଗର୍ବିତ କରେ, ମୁଁ ଜଗତସିଂହପୁର ଜିଲ୍ଲାର ବୋହୂ ହିସାବରେ। ଏଇଥିପାଇଁ ଆଜି ଏଭଳି ଗୋଟେ ଗ୍ରାମାଞ୍ଚଳ ଭିତରେ ଗୋଟେ 28ତମ ଆଜି ବାର୍ଷିକ ଉତ୍ସବ ପ୍ରଫୁଲ୍ଲ ପାଠାଗାରର ଆଜି ଅନୁଷ୍ଠିତ ହେଉଛି। ନୂତନ ଗୃହଟି ନିର୍ମାଣ ହେଇଛି ଏବଂ ଆଜି ଆମେ ତା'ର ଉଦ୍ଘାଟନ ଉତ୍ସବରେ ଆମେ ଯୋଗ ଦେଇଛୁ। ଏତିକି କହି ରଖିବାକୁ ଚାହେଁ, ଆମର ଜିଲ୍ଲା, ମୁଁ ସବୁବେଳେ କହି ଆସିଛି, ଶିକ୍ଷା କ୍ଷେତ୍ରରେ ଗୋଟେ ସବୁ ଓଡ଼ିଶା ରାଜ୍ୟରେ ଅଗ୍ରଭାଗରେ ରହିଛି ଜଗତସିଂହପୁର ଜିଲ୍ଲା। ତେଣୁ ଇଏ ହେଉଛି ମା ଶାରଳାଙ୍କର ମାଟି, ଆମ ଅଧିଷ୍ଠାତ୍ରୀ ଦେବୀ। ଏବଂ ଏଠି ଗୋଟେ ସ୍ୱତନ୍ତ୍ରତା ଏଇଥିପାଇଁ ରହିଛି, ଏଠି ବହୁତ ନେତା ବାହାରିଛନ୍ତି ସତ, କିନ୍ତୁ ତା ସଙ୍ଗେ ସଙ୍ଗେ ଏଠି ଯେଉଁ ଅଞ୍ଚଳର ଉନ୍ନତି କରିବା ପାଇଁ ଏବଂ ଏ ଅଞ୍ଚଳକୁ ବହୁତ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ମଧ୍ୟ ଏଠି ଏ ଅଞ୍ଚଳ ତଥା ଜଗତସିଂହପୁର ଜିଲ୍ଲାକୁ ବହୁତ ଚେଷ୍ଟା ଚଲାଇଛନ୍ତି। ଆଜି ଏ ପାଠାଗାର ବିଷୟରେ ମୁଁ ଏତିକି କହିବି, ଆମେ ଏଠି ଶିକ୍ଷା କରିବା। ଆମର ଯେଉଁ ଯୁବପିଢ଼ି ଅଛନ୍ତି, ଛୋଟ ଛୋଟ ଶିଶୁମାନେ ଅଛନ୍ତି, ଆଜି ସେମାନେ ଏଇ ଶିକ୍ଷା ନିଶ୍ଚିତ ଭାବରେ ଆଜି ଏଠୁ ଶିକ୍ଷଣୀୟ ଗୋଟେ ଜିନିଷ ଶିଖିବେ। ଏହା ଯେ
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।